ଜୟ ଜଗନ୍ନାଥ। ବର୍ତ୍ତମାନର ସବୁଠାରୁ ବଡ଼ ବଛା ବଛା ବ୍ରେକିଂ ନ୍ୟୁଜ୍ ଗୁଡ଼ିକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ, ଯିବା ପ୍ରଥମ ଖବର ଉପରକୁ। ମହାନଦୀର ଦୀର୍ଘତମ ସେତୁ ବା ସବୁଠାରୁ ବଡ଼ ବ୍ରିଜ୍, ଯାହାର ନାଁ ଦିଆଯାଇଛି ଟି ସେତୁ। ପୂର୍ବରୁ ଏହାର ନାମକରଣ କରାଯାଇନଥିବାରୁ ଇଂରାଜୀ ଆକୃତି ଆକାରରେ ଏହା ଟି ସେପ୍ରେ ହୋଇଥିବା ଯୋଗୁଁ ଏହାର ନାଁ ଟି ସେତୁ ଦିଆଯାଇଛି, ଯାହାର ଲୋକାର୍ପଣ ବା ଯାହାର ଉଦ୍ଘାଟନ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ବାଙ୍କିର ବୈଦ୍ୟେଶ୍ୱର ପାଖରୁ ଆରମ୍ଭ କରିକି ବଡ଼ମ୍ବାର ଗୋପୀନାଥପୁର ପର୍ଯ୍ୟନ୍ତ 3.4 କିଲୋମିଟର ବିଶିଷ୍ଟ ଏ ଦୀର୍ଘତମ ସେତୁକୁ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଆଉ ଏ ବ୍ରିଜକୁ ବା ସେତୁକୁ ନିର୍ମାଣ କରିବା ପାଇଁ 111 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଯେହେତୁ ସେତୁ ମଝିରୁ ଆଉ ଏକ ବ୍ରିଜ ନୃସିଂହନାଥ ପୀଠକୁ ଲାଗିଛି, ସେଥିପାଇଁ ଏ ସେତୁକୁ ଟି ସେତୁ ବୋଲି କୁହାଯାଉଛି। ଆଉ ସବୁଠୁ ବଡ଼ କଥା ହେଲା କି ଭୁବନେଶ୍ୱର, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ଢେଙ୍କାନାଳ ଏବଂ ବ୍ରହ୍ମପୁର ମଧ୍ୟରେ ଦୂରତ୍ୱ କମିଯିବ ଏ ସେତୁ ନିର୍ମାଣ ଯୋଗୁଁ। ଆଉ ଏ ଟି ସେତୁ ଦ୍ୱାରା ପାଖାପାଖି 5ରୁ 7 ଲକ୍ଷ ଲୋକ ଉପକୃତ ହେବେ। ଯିବା ପରବର୍ତ୍ତୀ ଖବର ଉପରକୁ। ଆଜିଠୁ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଏହାର ମାନେ ଏୟାର ଆମ୍ବୁଲାନ୍ସ ଦ୍ୱାରା ଦୁର୍ଗମ ଅଞ୍ଚଳରେ ରହୁଥିବା ଜନସାଧାରଣମାନଙ୍କୁ ଠିକ୍ ସେ ସ୍ୱାସ୍ଥ୍ୟ ସେବା ଦେଇହେବ ଏୟାର ଆମ୍ବୁଲାନ୍ସ ଦ୍ୱାରା। ଯେଉଁ ଏରିଆରେ ସ୍ୱାସ୍ଥ୍ୟ ସେବାର ଭିତ୍ତିପ୍ରସ୍ତର ଠିକ୍ ସେ ନାହିଁ ବା ବାହାରକୁ ଯଦି କୌଣସି ବଡ଼ ରୋଗରେ ଆକ୍ରାନ୍ତ ଅଛନ୍ତି ଆଉ ଠିକ୍ ସେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ଡାକ୍ତରୀ ଦଳ ସ୍ୱତନ୍ତ୍ର ବିମାନ ଦ୍ୱାରା ବା ଏୟାର ଆମ୍ବୁଲାନ୍ସ ଦ୍ୱାରା ରୋଗୀଙ୍କ ପାଖରେ ଯାଇକି ପହଞ୍ଚିବ। ସେଥିପାଇଁ ବିଭିନ୍ନ ପ୍ରାଇଭେଟ୍ ମେଡ଼ିକାଲ, ମେଡ଼ିକାଲ କଲେଜ ଆଉ ବିଶେଷଜ୍ଞଙ୍କୁ ନେଇକି ଯେଉଁ ଡାକ୍ତରୀ ଟିମ୍ ଗଠନ କରାଯାଉଛି, ସେ ସବୁ ବଡ଼ ଡାକ୍ତରମାନେ ଯାଇକି ସେ ଏରିଆରେ ପହଞ୍ଚିବେ ଆଉ ସେଠାରେ ରୋଗୀଙ୍କ ଚିକିତ୍ସା କରିବେ। ଏଥିପାଇଁ ସମସ୍ତ ଖର୍ଚ୍ଚ ବହନ କରିବେ ମୁଖ୍ୟମନ୍ତ୍ରୀ ବା ଓଡ଼ିଶା ସରକାର। ପ୍ରଥମେ ଏହି ସେବାରେ ଚାରୋଟି ଜିଲ୍ଲାକୁ ସାମିଲ କରାଯାଇଛି: ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ା। ପରେ ପରେ ଆଗକୁ ଏ ବାୟୁ ସ୍ୱାସ୍ଥ୍ୟ ସେବା ବିଭିନ୍ନ ଜିଲ୍ଲାମାନଙ୍କରେ ଆରମ୍ଭ କରାଯିବ। ଆଉ ସବୁଠୁ ବଡ଼ କଥା କି ସାରା ଦେଶରେ ଏହା ପ୍ରଥମ ଆମ ରାଜ୍ୟ କରିଛି, ଯେଉଁଠିକି ଦୁର୍ଗମ ଅଞ୍ଚଳରେ ଯେଉଁଠି ସ୍ୱାସ୍ଥ୍ୟ ସେବା ଠିକ୍ସେ ଦିଆଯାଇ ପାରୁନାହିଁ, ଏୟାର ଆମ୍ବୁଲାନ୍ସ ଦ୍ୱାରା ବା ବିମାନ ଦ୍ୱାରା ରୋଗୀଙ୍କ ପାଖରେ ଯାଇକି ଡାକ୍ତର ପହଞ୍ଚିବେ। ଯିବା ପରବର୍ତ୍ତୀ ଖବର ଉପରକୁ। ଆସନ୍ତା କିଛି ଦିନ ମଧ୍ୟରେ ତୃତୀୟ ଲହର ଆସିପାରେ ଆମ ସାରା ଦେଶକୁ। ଆମ ଦେଶରେ ବର୍ତ୍ତମାନ ତୀବ୍ର ଗତିରେ ଓମିକ୍ରନ୍ ଭାରିଏଣ୍ଟ ବ୍ୟାପିଲାଣି। ତାମାନେ ପାଖାପାଖି 170 ଜଣ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହୋଇସାରିଲାଣି। ଗତ କିଛି ଦିନ ତଳେ ଆପଣମାନେ ସଂଖ୍ୟା ଦେଖୁଥିଲେ, ପାଖାପାଖି 40-45 ଥିଲା, କିନ୍ତୁ 2 ଦିନ ମଧ୍ୟରେ ବର୍ତ୍ତମାନ 170 ଆକ୍ରାନ୍ତ। ଆଉ ବର୍ତ୍ତମାନ ମହାରାଷ୍ଟ୍ର, ଦିଲ୍ଲୀରେ ସଂଖ୍ୟା ତୀବ୍ର ଗତିରେ ବୃଦ୍ଧି ପାଉଛି। ଦିଲ୍ଲୀରେ ପାଖାପାଖି 28 ଜଣ, ମହାରାଷ୍ଟ୍ରରେ 54ରୁ ଉର୍ଦ୍ଧ୍ୱ ମଧ୍ୟ ସଂକ୍ରମିତ ହୋଇସାରିଲେଣି। ଆମ ଓଡ଼ିଶାରେ ଯେଉଁ ନାଇଜେରିଆ ଫେରନ୍ତା ଥିଲେ ଆଉ ବିଦେଶରୁ ଫେରିଥିଲେ, ସେମାନଙ୍କର ମଧ୍ୟ ଜିନମ୍ ସିକ୍ୱେନ୍ସିଂ ଟେଷ୍ଟ ପାଇଁ ପଠାଯାଇଛି। ତା ସହିତ WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ କହିସାରିଛି କି ଏବେଠୁ ଯଦି ଆପଣମାନେ ସତର୍କ ସଚେତନ ନ ରହୁଛନ୍ତି, ତାହେଲେ ଏହା ଭୟଙ୍କର ରୂପ ଆଣିପାରେ ଆଉ ତୃତୀୟ ଲହର ସବୁଠାରୁ ବଡ଼ ଲହର ଆଣିପାରେ। କାରଣ ଗତ ବର୍ଷ ତାଣ୍ଡବ କରିଥିବା ଡେଲ୍ଟା ଭାରିଏଣ୍ଟ ଠାରୁ ଏହାର ସଂକ୍ରମଣ ଶକ୍ତି ପାଖାପାଖି 5ରୁ 7 ଗୁଣ ଅଧିକ ଅଛି। ତ ସେଥିପାଇଁ ଆପଣମାନେ ନିହାତି ସବୁଯାକ କୋଭିଡ ଗାଇଡ଼ଲାଇନକୁ ନିଶ୍ଚିତ ଭାବେ ମାନନ୍ତୁ। ଯିବା ପରବର୍ତ୍ତୀ ଖବର ଉପରକୁ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାରଦ ପୁଣି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଡାଉନଫଲ୍ ହେବ। ତାମାନେ ଶୀତର ଲହରୀ ଖୁବ୍ ଅଧିକ ମାତ୍ରାରେ ଆହୁରି ବ୍ୟାପିବ। କିଛି କିଛି ଜିଲ୍ଲାମାନଙ୍କରେ, ପାହାଡ଼ିଆ ଅଞ୍ଚଳମାନଙ୍କରେ ତୁଷାରପାତ ହେଇଥିବାର ମଧ୍ୟ ବର୍ତ୍ତମାନ ସୂଚନା ଆସୁଛି। କୋଇଡ଼ା, ତା ସହିତ କନ୍ଧମାଳ, ଦାରିଙ୍ଗବାଡ଼ି, ଫୁଲବାଣୀ ଏସବୁ ଏରିଆ ବର୍ତ୍ତମାନ ସବୁଠାରୁ ଥଣ୍ଡା ସହର ଅଛି। ସେଠି ବର୍ତ୍ତମାନ ହାଲକା ତୁଷାରପାତର ମଧ୍ୟ ସୂଚନା ଆସୁଛି। ଆଉ ଏମିତି ଆଗକୁ ଆହୁରି ଶୀତର ପରିମାଣ ବୃଦ୍ଧି ପାଇବ, ଅସ୍ତବ୍ୟସ୍ତ କରିବ ଶୀତ, ବର୍ତ୍ତମାନ ଯାହା କିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଲେଟେଷ୍ଟ ଅପଡେଟ୍ ଆସୁଛି। ଆଉ ପାଖାପାଖି 12ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି, ଯେଉଁଠିକି ହାଡ଼ ଭଙ୍ଗା ଜାଡ଼ ପଡ଼ିବ ଆଉ ଘନ କୁହୁଡ଼ି ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ଭିଜିବିଲିଟି ଲୋ ରହିବା ସହିତ ଆଗକୁ ଦୂରଦୃଶ୍ୟମାନ ମଧ୍ୟ କମ୍ ରହିବ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆଉ ସ୍ପେଶିଆଲି ଏଇ 4 ଦିନ ସବୁଠାରୁ ଅଧିକ ଥଣ୍ଡା ପଡ଼ିବ ବୋଲି ଯାହା କିଛି ବର୍ତ୍ତମାନ ଆଇଏମ୍ଡି ତରଫରୁ ସୂଚନା ଆସୁଛି। ଯିବା ପରବର୍ତ୍ତୀ ଖବର ଉପରକୁ। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ଟଙ୍କା ଯଦି ଆପଣମାନେ ଏବେ ସୁଦ୍ଧା ପାଇନଥିବେ, ତାହେଲେ ଆପଣମାନେ ଜାଣିକି ରଖନ୍ତୁ କେବେ ସୁଦ୍ଧା ପଇସା ପାଇବେ। କାରଣ ପୂର୍ବରୁ କୁହାଯାଇଥିଲା କି ଡିସେମ୍ବର 15 ସୁଦ୍ଧା ପିଏମ୍ କିସାନର 10th instalment money ବା ଦଶମ କିସ୍ତି ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ବା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ପଠାଇ ଦିଆଯିବ। କିନ୍ତୁ ଡିସେମ୍ବର 16ରେ ତାପରେ ଅପଡେଟେଡ୍ ଯାହା କିଛି ନ୍ୟୁଜ୍ ଆସିଲା କି ଡିସେମ୍ବର 16ରେ ଆସିବ, ଗୋଟେ ଦିନ ଭଳିଆ ଡିଲେ ହେଲା। କିନ୍ତୁ ଏଯାଏଁ ବର୍ତ୍ତମାନ ସୁଦ୍ଧା ପିଏମ୍ କିସାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ଟଙ୍କା ଆସିଲା ନାହିଁ। ଆଉ ଯାହା କିଛି ବର୍ତ୍ତମାନ ଜାତୀୟ ଗଣମାଧ୍ୟମର ସୂଚନା ଆସୁଛି କି ଏହା ନୂଆ ବର୍ଷ ଭେଟି ଦେଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦିଜୀ, ଯାହାକି ଡିସେମ୍ବର 25 ପୂର୍ବରୁ, ତାମାନେ ବଡ଼ ଦିନ ପୂର୍ବରୁ ପାଖାପାଖି 23 ତାରିଖରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟସୂଚୀକୁ ଲକ୍ଷ୍ୟ କରି ଯାହା କିଛି ଆକଳନ କରାଯାଉଛି କି ଡିସେମ୍ବର 23 ତାରିଖରେ ସବୁ ହିତାଧିକାରୀମାନେ, ଯେଉଁମାନେ।
ବି ପିଏମ୍ କିସାନ ସମ୍ମାନ ନିଧି ଯୋଜନାରେ ସୁଯୋଗ୍ୟ ହିତାଧିକାରୀ ଅଛନ୍ତି, କାରଣ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ ଦିଆଯିବ। eKYC ଦାଖଲ କରିବା ପାଇଁ ଅଲରେଡ଼ି ସମସ୍ତଙ୍କୁ ସୂଚନା ଦେଇ ଦିଆଯାଇଛି। ତ ତେଣୁକରି ଯେଉଁମାନେ ବି ସୁଯୋଗ୍ୟ ହିତାଧିକାରୀ ଥିବେ, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସନ୍ତା 23 ତାରିଖ ସୁଦ୍ଧା ପିଏମ୍ କିସାନର ଦଶମ କିସ୍ତି ଟଙ୍କା କେନ୍ଦ୍ର ସରକାରଙ୍କ ତରଫରୁ ପଠାଇ ଦିଆଯିବ। ତ ଏମିତି ଥିଲା ଆଜିର ସବୁଠାରୁ ବଡ଼ ବଛା ବଛା ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।